ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ତୁ ବହୁତ କଷ୍ଟ ଓ ଦୁଃଖ ପାଇଛୁ। ହେଲେ ସେଥିରେ ତୁ କେବେ ବି ନିଜକୁ ଅସହାୟ କି ଦୁର୍ବଳ କରିଦେଇନୁ। ତୁ ଧୈର୍ଯ୍ୟ ଓ ସାହସର ସହ ସେ ପରିସ୍ଥିତିକୁ ସାମ୍ନା କରିଛୁ। ହେଲେ ତୋ କଷ୍ଟ ଆଉ ଦୁଃଖ ବେଶୀ ଦିନ ନୁହେଁ। ମୋ ସନ୍ତାନ, ତୋର ସୁଖର ସମୟ ଖୁବ୍ ଶୀଘ୍ର ଆସୁଛି। ଯେତେ କଷ୍ଟ ଓ ଦୁଃଖ ତୁ ପାଇଛୁ ଓ ସହିଛୁ, ତାଠୁ ଅଧିକ ତୁ ସୁଖ ପାଇବୁ ଓ ତୋ ଜୀବନରେ ସବୁ ଆଗକୁ ଭଲ ହେବ ଓ ଯେତେ ବାଧା ବିଘ୍ନ ସବୁ ଦୂର ହେଇଯିବ। ତୁ ଖାଲି ତୋ ବାବା ଉପରେ ବିଶ୍ୱାସ ଓ ଭରସା ରଖିଥା। ଯେତିକି ପରୀକ୍ଷା ଦବାର ଥିଲା ତୁ ଦେଇସାରିଛୁ ଓ ତୁ କୋଉଠି ବି ହାର ମାନିନୁ। ଧୈର୍ଯ୍ୟ ଓ ସାହସର ସହ ତୁ ସାମ୍ନା କରିଛୁ। ତୁ ଜମା ବି ବ୍ୟସ୍ତ ହବୁନି କି ଅଧୈର୍ଯ୍ୟ ହେଇଯିବୁନି। ତୋ ବାବା ସବୁ ଠିକ୍ କରିଦେବେ। ତୋ ଜୀବନରେ ତୁ ଯେତେ ସଂଘର୍ଷ କରିଛୁ ସବୁ ମୁଁ ଦେଖିଛି। ମୋ ସନ୍ତାନ, ସବୁ ମୁଁ ଠିକ୍ କରିଦେବି। ତୁ ଖାଲି ସଠିକ୍ ସମୟକୁ ଅପେକ୍ଷା କର। ସବକା ମାଲିକ ଏକ ହେ, ମାନେ ସମସ୍ତଙ୍କର ମାଲିକ ଜଣେ। ଓମ୍ ଶ୍ରୀ ସାଇରାମ।